ଯେତେବେଳେ ପ୍ରସ୍ତୁତ ହୋଇଯିବ, ଯେତେବେଳେ ସକାଳୁ ରହିବ, ସେଦିନର ସକାଳର କ'ଣ ରହିଥିବ ସାର୍? କି କେତେବେଳେ ତାକୁ ଉଠାହବ, ତାକୁ ଫାଇନାଲି କେତେବେଳେ ଜଣାହବ ତାକୁ ଫାଶୀ ଦିଆଯିବ ବୋଲି, ଫାଇନାଲି କେତେବେଳେ ଅଫିସିଆଲି ଜଣାଯିବ?
ଦେଖନ୍ତୁ, ଯେ ଯୋଉ ଲୋକକୁ ଫାଶୀ ଦଣ୍ଡାଦେଶ ଦିଆଗଲା, ତାକୁ ଆମେ ସାଧାରଣତଃ ସେଲରେ ବନ୍ଦୀ କରି ରଖୁ। କାରଣ କ'ଣ? ତା ସୁରକ୍ଷାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ସେ ଆତ୍ମହତ୍ୟା କରିଦେଲା ତା ପୂର୍ବରୁ, ତେବେ ଫାଶୀର ମିନିଂ ରହିଲାନି। ତେଣୁ ତାକୁ ସବୁବେଳେ ଆମେ ସଜାଗ ରହିଥିବୁ, ସେ ଯେମିତି ଆତ୍ମହତ୍ୟା ନ କରୁ କିମ୍ବା ଜେଲ୍ ଭିତରୁ ପଳାୟନ ନ କରୁ। ତେଣୁ ତାକୁ ଆମେ ସୁରକ୍ଷା ଯୋଗାଇ ଦେବୁ ସେଲ୍ ଭିତରେ ରଖିକି ଏବଂ ତାର ସ୍ୱାସ୍ଥ୍ୟ ଯେମିତି ଭଲ ରହିଥିବ, ତାକୁ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ସେମାନେ ସେ ଖାଇବ ଅର୍ଡିନାରୀ କନଭିକ୍ଟ ଯାହା ଖାଦ୍ୟ, ସିଏ ତାକୁ ସେଇ ଖାଦ୍ୟ ଦିଆଯିବ। ଯଦି ସିଏ ଚାହେଁ ଯେ ତା ପରିବର୍ତ୍ତନରେ ସେଇ ଟଙ୍କା ଭିତରେ ଅନ୍ୟ କ'ଣ ଖାଇବାକୁ ଚାହିଁବ, ତେବେ ତାକୁ ମଧ୍ୟ ଯୋଗାଇ ଦେବୁ। କିନ୍ତୁ
ଗୋଟେ କଥା, ଯୋଉ କେତେବେଳେ ତାଙ୍କୁ ଜଣାହବ, କେତେବେଳେ ଫାଶୀ ଦିଆଯିବ ଅଫିସିଆଲ, ଯୋଉଟା ରାଜକ୍ଷମା ମଧ୍ୟ ରହିଛି, ସେଇ ସମୟ ପରେ କେତେବେଳେ ତାକୁ ଫାଇନାଲି ଜଣାଯିବ ତାକୁ ଫାଶୀ ଦିଆଯିବ?
ଠିକ ଅଛି। ସେ ଯେତେବେଳେ ସେଲ୍ ଭିତରେ ରହିଛି, ତାକୁ ରଖାଯାଇଛି, ଯୋଉଦିନ ଆମର ଡେଟ୍ ଫିକ୍ସ ହେଲା ଏବଂ ଟାଇମ୍ ଫିକ୍ସ ହେଇଗଲା, ଫାଇନାଲି ଅଧୀକ୍ଷକ ଜଣେଇଦେଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବେ, ଅର୍ଥାତ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଜଣେଇବେ ଏବଂ ଡିଷ୍ଟ୍ରିକ୍ଟ ସେସନ ଜଜକୁ ଜଣେଇବେ ଯେ ଆମେ ସବୁ ପ୍ରସ୍ତୁତି ଶେଷ କରିଦେଲୁ ଏବଂ ଆପଣ ନିର୍ଦ୍ଧାରିତ ତାରିଖରେ ଯୋଉଟା ଆମେ କରିଛୁ, ସେଇଦିନ ଆମେ ବଡ଼ି ଭୋରରୁ ଆମେ ତାକୁ ଦେବୁ। ସେଇ ସମୟରେ ସେଇ ଯୋଉ ଅର୍ଡରଟି ଆମେ ପ୍ରାପ୍ତ ହେଲା, ସେ ଯୋଉ କହିଲେ "Yes, you execute it", ସେଇ ଅର୍ଡରଟିକୁ କ'ଣ କରାଯିବ ନା, ଯୋଉ ସକାଳେ ତାକୁ ଫାଶୀ ଦିଆଯିବ, ତାର ହୁଏତ ଅଧଘଣ୍ଟା କି ଘଣ୍ଟାଏ ପୂର୍ବରୁ ଜେଲର ଏବଂ ଅଧୀକ୍ଷକ ଯିବେ ସେଲ୍ ପାଖକୁ ଏବଂ ଅଧୀକ୍ଷକ କ'ଣ କରିବେ, ସେଟା ଇଂଲିଶରେ ଥିବ, ସେ ଇଂଲିଶରେ ତାକୁ ରେଡ୍ ଆଉଟ୍ କରିବେ। କାହାକୁ? ସେ ଲୋକକୁ। କିନ୍ତୁ ସାଧାରଣ ଯଦି ସେ ମୂର୍ଖ, ବୁଝିପାରିବନି। ତେଣୁକରି ଜେଲର କ'ଣ କରିବେ, ଭାର୍ନାକୁଲାର, ଅର୍ଥାତ୍ ଯଦି ଓଡ଼ିଆ ହେଇଥିବ ଓଡ଼ିଆରେ କହିବେ, ଯଦି ଅନ୍ୟ କ'ଣ ଲାଙ୍ଗୁଏଜ ହିନ୍ଦୀ ହେଇଥିବ ହିନ୍ଦୀରେ ତାକୁ ସେଇଟା ପଢ଼ିକି ଶୁଣେଇଦେବେ ଯେ ତୁମକୁ ଆଜି ଏତେଟା ବେଳେ ଫାଶୀରେ।
ସେମିତି ସମୟ ରହିଛି ସାର୍, କୋଉ ସମୟରେ ସେ ଜଣାଯିବ, କେତେବେଳେ ଜଣାଯିବ? ଭୋର, ଯୋଉ ବଡି ଭୋର କଥା କହିଥିଲେ, ଭୋର କେତେଟା ସମୟରେ ତାକୁ ଜଣାଯିବ?
ଆର୍ଲି ମର୍ଣ୍ଣିଂ ତ, ଆର୍ଲି ମର୍ଣ୍ଣିଂ ମାନେ ଆମର ସାଧାରଣତଃ ଲକଅପ୍ ହୁଏ, ଅନଲକଅପ୍ ହୁଏ କେତେବେଳକୁ ନା 6ଟା, ସୂର୍ଯ୍ୟ ଉଦୟ ପୂର୍ବ ଠିକ ହେବା ପୂର୍ବରୁ। ତେଣୁ ତା ପୂର୍ବରୁ, ଅର୍ଥାତ୍ ସମସ୍ତେ ଲକଅପ୍ ଭିତରେ ଥିବେ, ତା ପୂର୍ବରୁ କରିଦେବାଟା ଭଲ। ସେଇ ସମୟଟା ଆମେ ହୁଏତ 5ଟାରୁ 6ଟା ଭିତରେ ଏଇଟାକୁ କାର୍ଯ୍ୟକାରୀ କଲେ ସବୁଠୁ ଭଲ, ଅନ୍ୟ ବନ୍ଦୀମାନେ ଜାଣିପାରନ୍ତିନି।
ସାର୍, କଣ କହିବା, ତାକୁ ସେଇ ସମୟରେ ତାକୁ ଯେତେବେଳେ ଜଣା ହୁଏ, ତାକୁ ଯୋଉ ଗାଧୋଇବା କଥା କହିବା, ନୂଆ ପୋଷାକ, ତାର କଣ ପସନ୍ଦ ରହିଛି, ସେ ସମୟଟା କେମିତି ରହିଛି ସାର୍, ସେ ପ୍ରୋସିଜରଟା କଣ?
ଶୁଣ, ସିଏ ପୂର୍ବରୁ ନିଶ୍ଚିତ ତା ପର ଆଗ ପୂର୍ବ ରାତିରେ ତାକୁ କୁହାଯିବ ଯେ ତୁମେ କାହାକୁ ଦେଖିବା ପାଇଁ ଚାହୁଁଛ କି? ସିଏ କହିବ, ନାଇଁ, ମୋର ମା, ଭଉଣୀ କିମ୍ବା କାହାକୁ ମୁଁ ସାକ୍ଷାତ କରିବାକୁ ଚାହୁଁଛି। ତାକୁ ମଧ୍ୟ ସୁଯୋଗ ଦିଆଯିବ ଏବଂ ସେଇ ଯୋଉ ସିଏ ଯୋଉ ଜାଗାରୁ ଆସିବେ, ତା ମା, ଭଉଣୀ ବା ତାଙ୍କ ବାପା ବା ଯିଏ ବି ହଉ ଭାଇ, ତାଙ୍କୁ ଗସ୍ତ ଖର୍ଚ୍ଚ ମଧ୍ୟ ସରକାର ଦେବା ପାଇଁ ପ୍ରୋଭିଜନ ଅଛି। ସିଏ ଆସିକି ଦେଖିକି ମଧ୍ୟ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକି ସେଲ୍ ପୁଣି ଯାଇକି ପୁନଃ ଫେରିଯିବେ। କିମ୍ବା ଯଦି ସିଏ ଚାହିଁବେ ଯେ ନାଇଁ ଆଜ୍ଞା, ମୋତେ ତ ଫାଶୀ ଦଣ୍ଡ, ମୋତେ ଟିକେ ଗୀତା ଭାଗବତ ଉପରେ, ଯଦି ହିନ୍ଦୁ ହେଇଥିବେ, କିମ୍ବା ଯଦି ଖ୍ରୀଷ୍ଟିଆନ ହେଇଥିବେ, ବାଇବଲ ଉପରେ ମୋତେ ଟିକେ କାହାର ଆମର ଯେଉଁମାନେ ପ୍ରିଷ୍ଟ ତାଙ୍କୁ ଡାକିକି ମୋତେ ଟିକେ ଶୁଣାନ୍ତୁ, ଯଦି ଚାହିଁବେ, ଆମେ ତାଙ୍କୁ ମଧ୍ୟ ସେ ଫେସିଲିଟି ଯୋଗାଇ ଦେବୁ। ଏବଂ ସକାଳୁ ପ୍ରାୟ ପ୍ରାତଃ କାଳରୁ ଯେଉଁଟା ଫାଶୀ ଦେବା ପୂର୍ବରୁ ସେମାନେ ନିଶ୍ଚିତ ନିତ୍ୟକର୍ମ ସାରିକି ଭଗବାନଙ୍କୁ ପୂଜା କରିକି ସେମାନେ ଯିବାକୁ ଚାହିଁବେ। It is obvious. ଜଣେ କହିବ କ'ଣ, ଭଗବାନ ମୁଁ ଯାଉଛି, ମୋତେ ଟିକେ କଷ୍ଟ ଦେବୁନି ନା ନାଇଁ? It is obvious. ତେଣୁ ସେଇଟା ମଧ୍ୟ ଆମେ ତାକୁ ସୁଯୋଗ ଦେବୁ ଏବଂ ସେଇ ସମୟରେ ଯେତେବେଳେ ସମୟ ପୂର୍ବରୁ ଅଭୟ ତାକୁ କ'ଣ କରାଯିବ, ସେଲରୁ ବାହାର କରିକି ହ୍ୟାଣ୍ଡ ଓଭର କରିଦେବୁ। କାହାକୁ ନା ହ୍ୟାଙ୍ଗମ୍ୟାନକୁ। ହ୍ୟାଙ୍ଗମ୍ୟାନ ଯେତେବେଳେ ନେବ, ସେଥିରେ ଲେଖା ହେଇନି ତାକୁ ହ୍ୟାଣ୍ଡକାପ୍ ପକେଇକି ନେବା କି ତାକୁ ଦଉଡ଼ି ବାନ୍ଧିକି ନେବା, ସେମିତି କିଛି ଲେଖା ନାହିଁ। କିନ୍ତୁ ଆମକୁ ସିକ୍ୟୁରିଟି ଦେଖିବାକୁ ପଡ଼ିବ। କାହିଁକି? ଯଦି ଧରନ୍ତୁ ସେ ଦୌଡ଼ିବ, ନାଇଁ ମୁଁ ଦୌଡ଼ିବି ଜେଲ୍ ଭିତରେ କୋଉଠି ପଳେଇବା ପାଇଁ, ତେଣୁକୁ ଆମେ କ'ଣ କରିବୁ ନା ତାକୁ ମଧ୍ୟ ଦରକାର ପଡ଼ିଲେ ପଛଆଡ଼େ ହାତ ବାନ୍ଧିକି ନେଇଯାଇପାରୁ, କାଳେ ସେ ଦୌଡ଼ିବ, କ'ଣ କରିବ।
ସାର୍, ସେଇ ସମୟ ତାକୁ ଗାଧୋଇବାକୁ ସୁଯୋଗ ଦିଆଯାଏ କି, ଯୋଉ ପୋଷାକ କଥା କୁହାହଉଛି, ନୂତନ ପୋଷାକ ପିନ୍ଧିବାକୁ ଦିଆଯାଏ କି, ଖାଇବା କଣ ଖାଇବ, ସେଇଟା କଣ ରହିଛି ସାର୍?
ଆ ଉପରେ କିଛି ଲେଖା ନାହିଁ ଯେ ତୁମକୁ ନୂତନ ପୋଷାକ ଦିଆଯିବ କି ଗାଧେଇବାକୁ ଦିଆଯିବ ନା, ସେମିତି କିଛି ସ୍ପେସିଫିକେସନ ନାହିଁ। କିନ୍ତୁ it is the discretion of the superintendent. ସିଏ ଯଦି ଚାହିଁବ, he can allow it ଯେ ଗାଧେଇବି ମୁଁ ଆଜ୍ଞା, ମୁଁ ଟିକେ ନିତ୍ୟକର୍ମ କରିସାରି ମୋର ଠାକୁରଙ୍କୁ ଡାକିକି ଯିବି, ୟେସ୍ ହେଲା।
ଯେତେବେଳେ ଫାଶୀ ଘରକୁ ଯିବେ, ସେତେବେଳେ ସମୟ ସେମିତି କିଛି ରହିଛି କି ସାର୍? କୋଉ ସମୟରେ ଦିଆଯିବ, ସେମିତି କିଛି ସମୟ ରହିଛି କି? ସେଇ ସମୟରେ କିଏ କିଏ ରହିବେ ସେ ଫାଶୀ ଘର?
ଇଂଲିଶ ୱାର୍ଡ ଲେଖା ହେଇଛି ଆର୍ଲି ମର୍ଣ୍ଣିଂ, ତା ମାନେ ଯାହା ବୁଝୁଥିବେ, ଆର୍ଲି ମର୍ଣ୍ଣିଂ 4ଟାରୁ 6ଟା ଭିତରେ ଆର୍ଲି ମର୍ଣ୍ଣିଂ ନାଇଁ କି? ବିଫୋର ଡନ୍ ଅର୍ ଡାସ୍କ।
ଡନ୍ ମାନେ କ'ଣ? ସୂର୍ଯ୍ୟୋଦୟ ପୂର୍ବରୁ ଠିକ୍ ଅନ୍ଧାରୁଆ ଟିକେ ଟିକେ ଥିବ, ଆଲୋକ ଟିକେ ଟିକେ ସେଇ ସମୟରେ ହେଇଥିବ। ତେଣୁ ସେଇ ସମୟରେ ଯେ ଆମେ ନେଲୁ, ସେଠି ରହିବେ କିଏ ନା ନିଶ୍ଚିତ ସାକ୍ଷୀ ପାଖରେ ହ୍ୟାଙ୍ଗମ୍ୟାନ୍ ରହିଲା, ଯିଏକି ଲିଭର ପୁଲ୍ କରିବ। ସେଥିରେ ତାକୁ ମୃତ୍ୟୁ ହେଲା କି ନାହିଁ ତାକୁ ଡାକ୍ତର ଏକ୍ଜାମିନ୍ କରିବେ। ଏବଂ ଅଧୀକ୍ଷକ କ'ଣ ନା ସିଏ କହିବେ ଯେ ଅର୍ଡର ଦେବେ ଯେ ଟାଇମ୍ ହେଇଗଲା, ଫ୍ଲାଗ ଅଫ୍। ତାକୁ ହ୍ୟାଙ୍ଗମ୍ୟାନକୁ ନିର୍ଦ୍ଦେଶ ଦେବେ, ୟେସ୍ ବୋଲେ ସେଟା ଲିଭର କରିବ। ତେଣୁ ଅଧୀକ୍ଷକ ରହିଲେ, ଇଏ ରହିଲେ, ବାକି ଜଣେ ମାଜିଷ୍ଟ୍ରେଟ୍ ରହିବେ। କିଏ ନା ସାଧାରଣତଃ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଦିଆହେଇଛି ପାୱାର, କିନ୍ତୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆସନ୍ତିନି, ସିଏ ତାଙ୍କର ପାୱାରଟାକୁ ତାଙ୍କର ସାବର୍ଡିନେଟ୍ ମାଜିଷ୍ଟ୍ରେଟକୁ ପଠେଇ ଦିଅନ୍ତି।
ସାର୍, ଆଉ ଗୋଟିଏ କଥା, କେବଳ ଅଫିସିଆଲ ଯାହା ରହିବେ ସେତିକି, ଯୋଉ ସାକ୍ଷୀ କଥା କହୁଥିଲେ ପୂର୍ବରୁ ମଧ୍ୟ, ସାକ୍ଷୀ କିଏ କିଏ ରହିବେ? ତାଙ୍କ ପରିବାର ଲୋକ କାହାକୁ କିଛି ଭିତରକୁ ଦିଆଯିବ କି?
ସେଥିରେ ମାନୁଆଲରେ ଧାରାରେ ରହିଛି ଯେ ମିନିମମ୍ ଅଧୀକ୍ଷକ ଚାହିଁଲେ ତାଙ୍କ ଡିସ୍କ୍ରିସନରେ ଯିଏ ଲୋକ ତାକୁ ଫାଶୀ ଦିଆଯିବ, ତାର ନିକଟ ସମ୍ପର୍କୀୟ ଜଣେ ମେଲ୍ ଆଡଲ୍ଟ ମଧ୍ୟ ତାକୁ ଦେଖିପାରିବେ, ତାକୁ ଏଲାଉ କରାଯିବ, ସେଇ ସ୍ଥଳକୁ ନିଆଯିବ। ତାକୁ ଛାଡ଼ିଦେଲେ ବାକି 11 ଜଣ ରେସ୍ପେକ୍ଟେବୁଲ ପର୍ସନ ହେଇଥିବେ ଯଦି, ତାଙ୍କୁ ମଧ୍ୟ ଅଧୀକ୍ଷକ ଗେଟ୍ରେ ତାଙ୍କୁ ଇନ୍ ଆଉଟ୍ ଇନ୍ କରିକି ଜେଲ୍ ଫାଶୀ ସ୍ଥଳକୁ ନେଇକି ସାକ୍ଷୀ ହିସାବରେ ଯେ ହଁ ଦିଆଯାଉଛି, ଆପଣ ଦେଖନ୍ତୁ, ହଁ, ସେମାନେ ମଧ୍ୟ ଏଲାଉ କରିପାରିବେ ଅଧୀକ୍ଷକ। ସେମାନେ ସେଇ ସମୟରେ ଛିଡ଼ା ହେଇ ରହିବେ, ଦେଖିବେ।